ଚାଲ, ଆଉ ଲେଟ୍ କାଇଁ କରୁଛ? ଆରେ ମାମୁଁ।
ମାମୁଁ ବୁଡ଼ିକି ପଳେଇ।
ଆରେ ଇଏ କ'ଣ? ଆରେ ଇଏ କ'ଣ? ଇଏ କଣ? ସେଇଠି ଯାଇକି ଗୋଟେ ଡୁବ ମାରିଦେଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ମାମୁଁ ଘର ଗାଁରେ ବର୍ତ୍ତମାନ ନଈରେ ଗାଧୋଇବା ପାଇଁ ଆମେ ଆସି ପହଞ୍ଚିଗଲୁ। ମାମୁଁ ସହିତ ଭଣଜା, ମାମୁଁ ଭଣଜାଙ୍କ ନଈ ଗାଧୁଆ ଭାରି ସୁନ୍ଦର। କାରଣ ଆଜିକାଲି ସହରରେ ରହିଲେ ଆଉ ନଈ କଥା ଭୁଲିଗଲେ ସମସ୍ତେ। କେବଳ ମାଛ ଖାଇବେ ନଈରେ ଧରିକି। ନଈ ମାଛ ଖାଇବାକୁ ଭଲ, କିନ୍ତୁ ଗାଧୋଇବାକୁ ସ୍ୱପ୍ନ। ତେଣୁ ଆମେ ଆସି ପହଞ୍ଚିଗଲୁ ଆମର ବିଲୁଆ ଖାଇ ନଈ ପାଖରେ। ଇଏ ହେଉଛି ଆମର ଦେବୀ ନଈର ଶାଖା ନଈ। ସେଠି ବର୍ତ୍ତମାନ ଗାଧୋଇବା ପାଇଁ ଆମେ ସମସ୍ତେ ଆସି ପହଞ୍ଚିଲୁ। ପଛରେ ମାମୁଁ ଅଛନ୍ତି ଆଉ ତିନି ଭଣଜା। ଆଉ ଆମେ ବର୍ତ୍ତମାନ ଆସିଲୁ ଏଠି ଗାଧେଇବୁ। ଭାରି ଉନ୍ନତ ପାଣି, ସ୍ୱଚ୍ଛ ପାଣି, ନିର୍ମଳ ପାଣି ନା ମାଧବ? ବହୁତ। ମାଧବ ତ ତାର ଛୋଟବେଳେ ପିଲାଦିନେ ଗାଧେଇଥିଲା ନା, ବହୁ ବର୍ଷ ପରେ ସେଇଟା ଫେରୁଛି। ଭାରି ମନରେ ଆଗ୍ରହ। ସମସ୍ତେ ଗୋଟିଏ ଗାଡ଼ିରେ ଚାରି ଜଣ ନଦା ନଦୀ ହେଇ ଆଇଛୁ ଗାଧେଇବା ପାଇଁ। ଆସ ଯିବା ଗାଧେଇବା। ବର୍ତ୍ତମାନ ବିଲୁଆ ଖାଇ ନଈ ଉପରେ ଦେଖ ଏ ପୋଲଟା। ପୋଲର ବର୍ତ୍ତମାନ ଆମେ ତୁଠ ପାଖରେ ଆସି ସମସ୍ତେ ରେଡ଼ି ହେଇଗଲୁ। ତୁଠ ପାଖରେ ଆସି ସମସ୍ତେ ରେଡ଼ି। ମାନେ ଏଠି ଗାଧୋଇବା ପାଇଁ ପୁରା ମସ୍ତ ଲାଗିବ। ପାଣି ଦେଖୁଛ କେତେ ପୁରା ପରିଷ୍କାର ପାଣି। ପୁରା ନଈଟା ପୁରା ଆରାମସେ ତାର ସେକର କୂଳରୁ ଯାଇକି ଏକର କୂଳରେ କୂଳୁ କୂଳୁ ନାଦରେ ବହି ଯାଉଛି। ବର୍ତ୍ତମାନ ବୁଦ୍ଧିଆ ପ୍ରଥମ ଜମ୍ପଟା ବୁଦ୍ଧିଆ ଦ୍ୱାରା ହଉ। ରହ, ତୁ ଆଗେ, ତୁ ପହଁରା ଶିଖୁଛୁ ଟି? ହଁ, ଆମେ ଆଗେ ପଶିବୁ। ଯେହେତୁ ଆମେ ଆଗେ ପଶିବୁ, ତାପରେ ମାଧ ଜାନୁ ପହଁରା ଶିଖୁଛୁ, ପଶୁନୁ ଆଗେ। ହଁ, ତୁ ଦେଖିଲେ ପୁଣି ଯୋଉ ଇଏ ଫେରା କରିବୁ ନା, ଜାଣିବୁ ନା କୋଉଠି କ'ଣ କେତେ ପାଣି ମାପ କରିବୁ ନା। ମୁଁ ବାଡ଼ି ସେ ନେଇ ଆଇଛି। ହୁଁ, ଏଇପଟେ ଯାଇଥାନ୍ତୁ। ଆରେ ଇଏ କ'ଣ? ଆରେ ଇଏ କ'ଣ? ଇଏ କଣ? ସେଇଠି ଯାଇକି ଗୋଟେ ଡୁବ ମାରିଦେଲା। ସେଇ ଟାପୁକୁ ଯିବା ମାଧ, ତୋର ମୋର ସେଇ ଟାପୁକୁ ଯିବା। ହୁଁ, ପାଣି ଥିଲେ କଣ ତୁ ପହଁରିକି ଯାଇପାରିବୁନୁ? ହୁଁ।
ମୁଁ କେବେ ବି ଗାଧେଇନି। ଏସବୁ ବାଲି ସରା ଥିଲା ଏମିତିଆ। କେତେବେଳେ ବଢି ପାଣି କଣ ଖୋଳୁଛି କହିହବନି।
ତୋର ସରିଗଲା? ହଁ, ଆଉ ଛାନି ହୋଇବା।
କାଇଁ ସରିଗଲା?
କାହିଁ ସରିଗଲା? ଆଉ କୁଆଡ଼େ ଆଇଥିଲୁ? କୁଆଡ଼େ? ଏଇ ନଈ ଗାଧୁଆ।
ବାଲି ବା ଆଡୁ ଗଣ୍ଡ ସେଇଠି ପଳା।
ଚାଲ, ଆଉ କୋଉଠି ବାଲି ପୁଣି କୋଉଠି ଗୋଡ଼ ପାଇବ ସେଠିକି କୁହ, ସେଇଠି ପୁଣି ଯିବୁ। ବର୍ତ୍ତମାନ ମାମୁଁ ତାଙ୍କର ପହଁରି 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 ଏଇ ଟିକେ ନାଉ ଯା। ବାସ୍, ମାମୁଁ ବର୍ତ୍ତମାନ ସେଠି ପହଞ୍ଚିଗଲେ। ବର୍ତ୍ତମାନ ଆମେ ଚାଲୁ। ଯେହେତୁ ଏତେ ଦିନ ପରେ ନଈକୁ ଆଇଛୁ, ବର୍ତ୍ତମାନ ଦି ମାମୁଁ ଭଣଜା ଷ୍ଟାର୍ଟ କରିବୁ ଆମ ପହଁରା। ପହଁରି ପହଁରି ବର୍ତ୍ତମାନ ପହଁରି ଷ୍ଟାର୍ଟ। ମାମୁଁ, ଷ୍ଟାର୍ଟ କରିବା। ଚାଲ, ଆଉ ଲେଟ୍ କାଇଁ କରୁଛ? ଆରେ ମାମୁଁ।
ମାମୁଁ ବୁଡ଼ିକି ପଳେଇ ଆଇଲେ।
ଆରେ ମୋର ଯୋଉ କରୁଛୁ।
ହୁଁ, ଆସୁ ଆସୁ।
ବାସ୍।
କଲୁ।
ହଁ, ରେଡି।
କାମ ଅଛି।
ରେଡି।
ଆମ ଗାଧେଇବା, ନଈ ଗାଧୋଇବା ବର୍ତ୍ତମାନ ହେଇଗଲା ଆମର କମ୍ପ୍ଲିଟ୍। ମଜା ଆସିଗଲା, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ନଈରେ ଟିକେ ଗାଧେଇବାର ମଜା ଆସିଗଲା। ଆଉ ଆମ ଭିଡ଼ିଓ ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। କେମିତି ଲାଗିବ ଆମକୁ କମେଣ୍ଟ କରି ଜଣିବ। ଜୟ ଜଗନ୍ନାଥ।